ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜ୍ ହଉଛେ ପବିତ୍ର ମହାଶିବରାତ୍ରି। ଆପଣମାନଙ୍କୁ ମୋର କୁମୁଦିନୀ ସମ୍ବଲପୁରୀ ବ୍ଲଗ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଭୋଲେନାଥ ସମସ୍ତଙ୍କୁ ଭଲସେ ରଖିଥାଉନ୍, ସମସ୍ତଙ୍କର ଦୁଃଖ ନେଇ ସୁଖ ଦଉନ୍ ଆଉ ସମସ୍ତଙ୍କର ମନୋବାଞ୍ଛା ପୂରଣ କରୁନ୍। ଆଉ ତାରପରେ ଆଜ୍ ହଉଛି ଆମର ଆନିଭର୍ସରୀ, ମାନେ 18 ପୁରି କରି 19 ଲାଗଲା, 19 ନମ୍ବର ଆନିଭର୍ସରୀ ଅଛି ଆମର। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ମୁଇଁ ଆଜକା ଷ୍ଟାର୍ଟ ବାସ୍ ବି କରିଛେ ଶିବରାତ୍ରି। ତ ପୂଜା ପାଠ ସବୁ ସରିଗଲାନ ଆଉ ଖାନା ପିନା ବି ଦେଇଦେଲିନ ରାନ୍ଧି ବାଢ଼ି କରି। ତାର୍ ବାଦ ଏଇଟା ଦ୍ୱିପହର ଟାଇମ୍ ହଉଛେ, ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେ। ତ ଚାଲୁନ୍ ଫିର୍ ମୋର୍ ଭଗବାନ ଆପଣମାନଙ୍କୁ ଟିକେ ଦର୍ଶନ କରାମି। ତାରପରେ ଆଜକା ମୁଇଁ ଶିବ ପୁରାଣ ପଢ଼ୁଛେଁ, ଗୋଟେ ଅଧ୍ୟାୟ ଗାଇ ସାରିଲିନ, ତାରପରେ ସେଟା ବି ଗାଇମି। ତ ଚାଲୁନ୍ ଫିର୍ ଆପଣମାନଙ୍କୁ ବି ଟିକେ ଶୁଣାମି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଚାଲୁନ୍ ଫିର୍ ଦେଖମା, ମୋର୍ ଶିବ ପୁରାଣର କଥା ଟିକେ ଶୁଣମା।
ଆଉ ଆମେ ଆନିଭର୍ସରୀ ନାଇଁ ମନଉ ସତ୍ କହିବାର୍କେ ଗଲେ। ଆଉ ଖାଲି ଘରେ ଏନ୍ତା ପୂଜା ପାଠ ଟିକେ କରି କରି ଭଗବାନ ଠାନେ ଯେନ୍ ଥର ଯଦି ସୁବିଧା ହେଇପାରିଲେ ମନ୍ଦିର ବି ଯାଏସୁଁ। ବାକି ଏନ୍ତା କେକ୍ ଫେକ୍ କାଟିକରି ଆମେ କେବେ ସେଲିବ୍ରେଟ୍ ନାଇଁ କରି। ଆଉ ଆଜ୍ ତ ଶିବରାତ୍ରି ଦିନ ପଡ଼ିଛେ, ବହୁତ ବଢ଼ିଆ ଲାଗୁଛେ ଆଜକା। କାଁଜେ କହିଲେ ଆଜ୍ ଦିନଟା ଭଗବାନଙ୍କର ନାମରେ ଯିବା, ତ ସେଥିର୍ଲାଗି ଆଜ୍ ଦିନେ ପଡ଼ିଛେ କହିକିରି ବହୁତ ଖୁସି ଲାଗ୍ଲା। ଆଉ ମୁଇଁ ଅଲଗା ବର୍ଷ ଶିବରାତ୍ରି ଦିନ ବି ମନ୍ଦିରକେ ଯାଇକରି ଦର୍ଶନ କରିକରି ଆସିକରି ରାତି ଉଜାଗର କରେ, କିନ୍ତୁ ଏଇ ବର୍ଷ ଟିକେ ସୁବିଧା ହେଇ ନା ପାରଲା, ସେଥିର୍ଲାଗି ମନ୍ଦିରକେ ନାଇଁ ଯାଇ। ତ ଭାବଲି ସକାଲୁ ପୂଜା ବସେଇକରି ଆଜ୍ ଦିନଟା ଶିବ ପୁରାଣ ହେଲେ ଗାଏମି କହିକିରି। ଆଉ ଯେନ୍ମାନେ ଗାଇ ଜାନୁଛନ୍ କିନି ପଢ଼ି ଜାନୁଛନ୍, ଗାଇ ଜାନବାର୍ ମାନେ ଏନ୍ତା ନୁହେଁ କି ସୋର୍ ଥି ଖାଲି ଗାଇଲେ ଯାକର କହିକିରି, ପଢ଼ି ଜାନୁଛନ୍ ମାନେ ପଢ଼ବାର୍ କଥା, ଆଉ ଯେନ୍ମାନେ ନାଇଁ ପଢ଼ି ଜାନବାର୍ ସେମାନେ ଶୁନବାର୍ କଥା। ହେଲେ ଆଜ୍ ଦିନଟା ଶିବ ପୁରାଣ ପଢ଼ଲେ କି ଗାଇଲେ ଏନ୍ତା ମାନେ ଶୁନଲେ ବଢ଼ିଆ ଏ, ବହୁତ ଭଲ୍ ଏ, ଆଜ୍ କାନେ ପାଇବାର୍ କଥା। ତ ଏଇଟା ଦେଖୁନ୍, ମୋର୍ ସବୁ କାମ ବୁତା ଆଜ୍ ସାରଲି ଆଉ ଏଇଟା ମୁଇଁ ଷ୍ଟାର୍ଟ କରୁଛେଁ ଏଛେନ୍।
ଶିବଙ୍କର ଶ୍ମଶାନ ବାସ ଚନ୍ଦ୍ରଭସ୍ମ ବାସୁକୀ ଭୂଷଣ। ଋଷି ଉବାଚ, କୁହ ଆଏ ତପୋବନ୍ତ ସନତ କୁମାର, ପରମ ପୁରୁଷ ଶିବ ଜଗତ ଠାକୁର, କାହିଁକି ସେ ଶ୍ମଶାନରେ ବାସ କରିଥାନ୍ତି, ବାସୁକୀ ଭୂଷଣ ହୋଇ ଭସ୍ମ ବୋଳିଥାନ୍ତି, ପାଟ ପୀତାମ୍ବରୀ ଛାଡ଼ିଣ ପିନ୍ଧନ୍ତି ଛାଳ, ବୃଷଭ ବାହନ ପୁଣି ଆୟୁଧ ତ୍ରିଶୂଳ, ଏହାର କାରଣମାନ କୁହନ୍ତୁ ବୁଝାଇ, ମନରୁ ସଂଶୟ ଆମ୍ଭ ଦିଅନ୍ତୁ ତୁଟାଇ। ସନତ କୁମାର ଉବାଚ, ହରଷେ ସନତ ଋଷି କହନ୍ତି ବଚନ, ଶୁଣ ସାଧୁ ସୁଜ୍ଞଜନେ ଦେଇ ମନ କର୍ଣ୍ଣ, ଏଥିର ବୃତ୍ତାନ୍ତ ଶୁଣ ଆହେ ଋଷିଗଣ, ମୋହ ମାୟା ବିରହିତ ଅଟଇ ଶ୍ମଶାନ। ଅନାଦି କାଳରୁ କେତେ ପ୍ରାଣୀ ଆସିଛନ୍ତି, ସଂସାର ବନ୍ଧନ ଫେଇ ଏଠାରେ ମିଶନ୍ତି, ନିରାକାର ନିର୍ବିକାର ଶିବ ଦିଗମ୍ବର, ଶ୍ମଶାନ ହିଁ ପବିତ୍ର ପ୍ରିୟ ତାହାଙ୍କର। ଆବର କାରଣ ଅଛି ପୁରାଣ ବଚନ, ଶିବଙ୍କୁ ପଚାରିଥିଲେ ସତୀ ଏକ ଦିନ, ଭୋ ସ୍ୱାମୀ ତୁମେ ତ ଅଟ ଜଗତରେ ଶ୍ରେଷ୍ଠ, କିମ୍ପାଇଁ ମହାଶ୍ମଶାନେ କରିଥାଅ ମଠ। ବିଷ୍ଣୁଙ୍କର ବୈକୁଣ୍ଠ ମଣି ମନୋହର, ବ୍ରହ୍ମା ଇନ୍ଦ୍ରଙ୍କର ପୁଣି ଐଶ୍ୱର୍ଯ୍ୟ ଭଣ୍ଡାର, ମୃଗଛାଳ ପିନ୍ଧି ବୁଲ ହୋଇଣ ଭିଖାରୀ, ଏହାର କାରଣ କୁହ ବାରେ ଦୟାକରି। ଦେବ ପରେ ମହାଦେବ ଅନାଦି ପୁରୁଷ, ମହାଦାନୀ ଦାତା ପଣେ ଜଗତ ବିକାଶ। ଶଙ୍କର ଉବାଚ, କହନ୍ତି ଭୋଲା ମହେଶ ଶୁଣ ଗୋ ପାର୍ବତୀ, ଯାହା ପଚାରିଲ ତାହା ଗୂଢ଼ ଦର୍ପ ଅତି। ସୃଷ୍ଟିର କାରଣ ଆମ୍ଭେ ସୃଷ୍ଟି ସୁଖ ପାଇ, ସବୁ କିଛି ଦାନ କରି ଅଛୁ ଏଥି ରହି। ବିଳାସ ବ୍ୟସନ ମୋହ ମାୟାର କାରଣ, ବନ୍ଧନେ ଭ୍ରମ ହୁଅଇ ସମସ୍ତେ ବିଜ୍ଞାନ। ବୈକୁଣ୍ଠ ବିହାରୀ ହରି ଜନ୍ମନ୍ତି ଧରାରେ, କେତେ ଦୁଃଖ ସହୁଛନ୍ତି ଦେଖ ଏ ମହିରେ। ଜନ୍ମ ମୃତ୍ୟୁ ନାହିଁ ଆମ୍ଭ ଅଟୁ ନିରାକାର, ସର୍ବତ୍ର ନିର୍ଲିପ୍ତ ଭାବେ ରହୁ ନିରନ୍ତର। ଭକତ ଜାଣନ୍ତି ମୋତେ ଅଭକ୍ତ ନ ଜାଣେ, କର୍ମ ଦୋଷେ 84 ଲକ୍ଷ ଯୋନି ଭ୍ରମେ। ଭାବକୁ ନିକଟ ମୁହିଁ ଅଭାବକୁ ଦୂର, ଭକ୍ତିରେ ଦୟାଲୁ ମୁହିଁ କୋପରେ ନିଷ୍ଠୁର। ମହାଶିବ ନିରାକାର ଅନାଦି ପୁରୁଷ, ତାଙ୍କ ଶକ୍ତି ବିକାଶ ଜାଣ ଆଦି ମାତ। ତାଙ୍କଠାରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ, ମୂଳ ଶକ୍ତି କେନ୍ଦ୍ରବିନ୍ଦୁ ଆମ୍ଭେଟି ପ୍ରମାଣ।
ଏଣୁ ତୁମ୍ଭେ ଆଦିମାତାଙ୍କର ଯେ ସମ୍ଭୂତା, ତୁମ୍ଭେ ଅଟ ମହାମାୟା ପୁଣି ଆଦିମାତା। ମାତା ରୂପେ ଜନ୍ମ ଦିଅ, ଶକ୍ତି ରୂପେ ପାଲ, କନ୍ୟା ଭଗିନୀ ସଙ୍ଗିନୀ ରୂପରେ ବିହର। ସୃଷ୍ଟି ସରଜନା କାଲେ କରିଲୁ କ୍ରନ୍ଦନ, ମହାପ୍ରଳୟ ଜଳରେ ନ ପାଇଣ ସ୍ଥାନ। ଅନାଦି ଦେବ ସେଠାରେ ହେଲେ ପରବେଶ, କହି ସର୍ବତ୍ର ତୋର ହୋଇବଟି ବାସ। ଭୟ ପାଇ ଯେଣୁ କରି କରିଲୁ କ୍ରନ୍ଦନ, ନିର୍ଭୟ ରୁଦ୍ର ନାମରେ ଥିଲୁ ସର୍ବସ୍ଥାନ। ଦେବ ପରେ ମହାଦେବ ବୋଲାଇବୁ ତୁହି, ମୋହର ସ୍ୱରୂପ ନେଇ ଥାଅ ସଦା ରହି। ଜନ୍ମ ମୃତ୍ୟୁ ନାହିଁ ତୋର, ହେବୁ ଯୋଗୀବର, ନିରାକାରରୁ ସମ୍ଭୂତ ତୁହି ନିରାକାର। ଆବର ଯେ ସାତ ଗୋଟି ନାମ ମୁଁ ଲେଖଇ, ପଞ୍ଚାକ୍ଷର ମନ୍ତ୍ରେ ମୋ ନାମରେ ଯେ ଅଛଇ। ଜଗତରେ ଶ୍ରେଷ୍ଠ ଅଟେ ଏହି ନାମ ମୋର, ଓଁ ନମଃ ଶିବାୟ ଯେ କି ଗୁପ୍ତ ତତ୍ତ୍ୱ ସାର। ଏହି ମନ୍ତ୍ରେ ତରିଯାନ୍ତି ମହାପାପୀ ଜନ, ମହାବିପଦରେ ରଖେ କବଚ ସମାନ। ରୁଦ୍ର ନାମେ ମହାକାଳ ଅତି ଭୟଙ୍କର, ବିଶ୍ୱ ବ୍ରହ୍ମାଣ୍ଡଙ୍କୁ କରିପାରେ ଯେ ସଂହାର। ହରିଙ୍କ ଠାରୁ ଯେ ଶ୍ରେଷ୍ଠ ବୋଲି ହର ନାମ, ପାପ ତାପ ହରଣକୁ ଅଟଇ ସକ୍ଷମ। ଜୀବ ଗଲା ବେଳେ ଶିବ ନାମକୁ ଧରିଲେ, ଯମ ଯନ୍ତ୍ରଣାରୁ ମୁକ୍ତ ପ୍ରାଣୀ ହୁଏ ଭଲେ। ଈଶ୍ୱର ନାମ ମୋହର ଜଗତ କାରଣ। ପାର୍ବତୀ ଉବାଚ। ଭସ୍ମ ଶ୍ମଶାନେ ବୋଲି ଯେ ରୁହ କାହିଁ ପାଇଁ, ଏଥିର କାରଣ କୁହ ଆହେ ପ୍ରାଣ ସାଇଁ। କହନ୍ତି ଶଙ୍କର ଶୁଣ ପାର୍ବତୀ ନନ୍ଦନ, ସତୀ ରୂପେ ପୂର୍ବେ ତୁମେ ଥିଲ ମହେଶାନୀ। ଶିବ ବାକ୍ୟ ନ ମାନି ପିତା ପୁର ଗଲ, ପତି ନିନ୍ଦା ନ ସହିଣ ଯଜ୍ଞେ ଝାସ ଦେଲ। ଯଜ୍ଞ ଅନଳେ ତୁମର ରୂପ ହେଲା ନାଶ, ରୁଦ୍ର ରୂପେ ସେଠାରେ ହେଲ ପରବେଶ। କ୍ରୋଧରେ ତୁମ ପିତାଙ୍କୁ ଶିରକୁ ଛେଦିଲୁ, ଛାଗ ମୁଣ୍ଡ ଆଣି ତାକୁ ଜୀବଦାନ ଦେଲୁ। ତୁମ ଶବ ଧରି କୋପେ କରିଲୁ କ୍ରନ୍ଦନ, ତିନି ପୁର ବିନାଶିବୁ କରିଲୁ ଯେ ପଣ। ରୁଦ୍ର ମୂରତି ଆମ୍ଭର ଦେଖି ଦେବଗଣ, ଭୟେ ପ୍ରାର୍ଥନା କରିଲେ ବ୍ରହ୍ମାଙ୍କ ସଙ୍ଗେଣ। କ୍ରୋଧ ଶାନ୍ତ ହେବା ଲାଗି ଚନ୍ଦ୍ରରୁ ଶୀତଳ, ଅର୍ଦ୍ଧେକ ଖଞ୍ଜିଲେ ଆଣି ଆମ୍ଭରି କପାଳ। ଅଳ୍ପ କିଛି ଶାନ୍ତ ହୋଇ ସତୀ ଭସ୍ମ ନେଇ, ସର୍ବାଙ୍ଗରେ ବୋଳି ହେଲୁ ଜାଣ ପ୍ରିୟ ସହି। ବିଷ୍ଣୁ ମାୟାରେ ତୁମ ଶବ ଖଣ୍ଡ ଖଣ୍ଡ ହେଲା, ନାନା ସ୍ଥାନେ ପଡ଼ି ଦେବୀ ପୀଠ ବୋଲାଇଲା। ବୈରାଗ୍ୟ ଭାବରେ ବସି ତପ ଆଚରିଲୁ, ହିମାଳୟ ଗିରି ଶୃଙ୍ଖେ ବାସ ଯେ କରିଲୁ। ସେହି ସ୍ଥାନ ଶିବପୁର କୈଳାସ ହେଲା, ଶାନ୍ତି ଗଙ୍ଗା ମାତା ମୁଁ ଶିରେ ଭ୍ରମିଲା।
ଆଉ ଏ ବହିଟା କିନି ପୁରା 6 ଖଣ୍ଡ ଅଛେ, ବହୁତ ମୋଟା ବହି ଏ। ମୋତେ ପୁରା ରାତି 9-10 ବଜିଗଲା। ମଝି ମଝିରେ ଟିକେ ମାନେ ଛାଡ଼ି ଛାଡ଼ି ଗାଇଛେଁ, କାଁଜେ କଲେ ସନ୍ଧ୍ୟା ଦେଲି, ଫେର୍ ପୂଜାପୂଜି କଲି, ତ ଘାଏ ଘାଏ ଅଟକି ଅଟକି ବି ଗାଇଛେଁ। ଏନ୍ତା କରି ମୋତେ 9-10 ବଜିଗଲା। ଆଉ ଏଇ ନ କିନି ଆଜ୍ ମୋତେ ଗୋଟେ କଥା ବହୁତ ମନେ ପଡ଼ୁଛେ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, କେହି ଖରାପ ନା ଭାବବେ। ଯେତେବେଲେ ମୋର୍ ଶ୍ୱଶୁର ଜିଇଁଥିଲେ, ସବୁ ବର୍ଷ ଶିବରାତ୍ରି କରନ୍ ଆଉ ଉଜାଗର କରୁଁ। ଆଉ ଯେନ୍ ବର୍ଷଲେ ମୋର୍ ଶ୍ୱଶୁର ଖରାପ ହେଇଗଲେ, ସେ ବର୍ଷଲେ ମା ଘରେ ବି ଉପାସ ନାଇଁ କରବାର୍। ତ ଏଛେନ୍ ମୁଇଁ ଖାଲି ଏକଲା କରୁଛେଁ। ଆଉ ସେ ଟାଇମ୍ଟା ନା କହନ କେତେ ବଢ଼ିଆ ଲାଗେ। ସମସ୍ତେ ହେଲେ ଉଜାଗରଟା ଜନା ନ ପଡ଼େ। ଆଉ ଦୁଇ ଚାରି ଜଣକେ ଡାକୁଁ ବି ଗୀତ ଗାଇବାର୍ ଲାଗି, ଆଉ ଉଜାଗର କରୁଁ, ରାତି ସକାଳ ପାହିଯାଏ। ତ ଆଜ୍ ଏକଲା ହେଇଯାଉଛେ, ସେଥିର୍ଲାଗି କିନି ଯେତେ ରାତ ତକ୍ ପାରସିଁ ଗୀତ ଗୁତା ଗାଇକରି ଜାଗର ଜାଲି ଦେସିଁ, ଆଉ ତାର୍ ପରେ ଭଗବାନ ପ୍ରାର୍ଥନା କରିକରି ଶୁଇଯାଏସିଁ। ତ ଆଜ୍ ସେ ଦିନଟା ବହୁତ ମନେ ପଡ଼ୁଛେ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା କହିକରି।